ସୋ ଯେଉଁମାନେ +2 ପରୀକ୍ଷାରେ ଏ ବର୍ଷ ଗୋଟେ ଦୁଇଟା ସବଜେକ୍ଟରେ ବ୍ୟାକ୍ ଲଗେଇଥିଲ, ସେମାନଙ୍କ ପାଇଁ ଇନଷ୍ଟାଣ୍ଟ ଏକ୍ଜାମର ଡେଟ୍ ବାହାରି ସାରିଛି। ଆଉ ଆପଣମାନଙ୍କୁ 28/5/2025ରୁ 2/6/2025 ଭିତରେ ଯାଇକି ଆପଣଙ୍କ କଲେଜରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଚାର୍ଜେସ୍ ଆପଣଙ୍କର ମୋର ସ୍କ୍ରିନ୍ରେ ଅଛି, ଯେଉଁଟା ଆପଣମାନେ ଦେଖିପାରିଥିବେ। ସୋ ଯେଉଁମାନେ ବି ଇଲିଜିବୁଲ୍, ସେମାନଙ୍କର ପୁରା ଲିଷ୍ଟ ଆସିସାରିଛି ପୁରା ଓଡ଼ିଶା ସାରାରେ, ଯେଉଁଟା ଆପଣଙ୍କୁ ପାଇବା ପାଇଁ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେନ୍ +2 ସେକ୍ସନକୁ ଯିବେ ତ ଆପଣଙ୍କୁ ଉପରେ ତା'ର ନୋଟିଫିକେସନ୍ ମିଳିଯିବ। ତା ସହିତ ଯେଉଁମାନେ ରିଚେକିଂ, +2 ରେଜଲ୍ଟରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ଏଡ଼ିସନାଲ୍ ମାର୍କ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଡେଟ୍ ଆସିସାରିଛି। SBI online sbi.sbi ଏଇ ୱେବସାଇଟ୍କି ଯାଇକି ଆପଣମାନେ ଚେକିଂ କରିପାରିବେ ନିଜର, ସରି, ଏଇ ୱେବସାଇଟ୍କି ଯାଇକି ଆପଣ ଚାଲାଣ କାଟିପାରିବେ, ଯାହା ମାଧ୍ୟମରେ ଆପଣ ନିଜର ଏକ୍ଜାମ୍ ପେପର୍ ମଧ୍ୟ ମଗାଇ ପାରିବେ, ସ୍କାନ୍ କପି, ଯାହାକୁ ଆପଣ ରିଚେକିଂ କରିପାରିବେ। ବାକି ଆପଣମାନଙ୍କୁ ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ୍ ପାଖରେ ଏସବୁ ଇନଫର୍ମେସନ୍ ମିଳୁନାହିଁ, ଆପଣଙ୍କୁ ମୁଁ କହିଦେଉଛି କେମିତି ପାଇବେ। ସିଧା ଯିବେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ କି, +2 ସେକ୍ସନରେ ଏସବୁ ମିଳିଯିବ। ମୁଁ ଜାଣିଛି ଆପଣଙ୍କର ଯେଉଁ ଏଡ଼ିଟର୍ ମାନେ ଅଛନ୍ତି, ସବୁ ଅନଏଜୁକେଟେଡ଼ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ସାହାଯ୍ୟ କରିଦେଲି। ଆଉ।